ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନୟ ସୃଜାମ୍ୟହଂ, ପରିତ୍ରାଣୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଗାୟିକା ସୁଭଦ୍ରା ବେହେରା। ବର୍ତ୍ତମାନ ସାରା ବିଶ୍ୱକୁ ଯେଉଁ ସଂକ୍ରମଣ ମହାମାରୀ ଭୂତାଣୁ ବ୍ୟାପିଛି, ଏହାର ନାମ ହେଉଛି କରୋନା ଭାଇରସ୍। ଏହା ପାଇଁ କୌଣସି ପ୍ରକାର ଭୟଭୀତ ହେବା ଆବଶ୍ୟକ ନାହିଁ। ଏହା ନିଶ୍ଚିତ ଭାବେ ଦୂରୀଭୂତ ହୋଇଯିବ ଯଦି ଆମ୍ଭେମାନେ ସଚେତନ ରହିବା। କିପରି ରହିବା? କେନ୍ଦ୍ର ରାଜ୍ୟ ସରକାର ମିଳିତ ଉଦ୍ୟମ, ମିଳିତ ଉଦ୍ୟମ, ସ୍ୱାସ୍ଥ୍ୟ ସେବା ପାଇଁ କାର୍ଯ୍ୟ କଲେ ନିର୍ଦ୍ଧାରଣ, କଲେ ନିର୍ଦ୍ଧାରଣ। ତେଣୁ ଏଥିପାଇଁ ଆମ୍ଭର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ପାଳନ କରିବା ହିଁ ଆମ୍ଭମାନଙ୍କର କର୍ତ୍ତବ୍ୟ। 21 ଦିନ ପର୍ଯ୍ୟନ୍ତ ଘରୁ ବାହାରକୁ ଯିବା ନାହିଁ, ପରିବାର ସହିତ ନିଜ ଘରେ ରହିବା ଏବଂ ପ୍ରତି 30 ମିନିଟ୍ ଥରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତକୁ ଧୁଅନ୍ତୁ। ଅଭିବାଦନ ପାଇଁ ହାତ ମିଳାନ୍ତୁ ନାହିଁ କିମ୍ବା ଆଲିଙ୍ଗନ କରନ୍ତୁ ନାହିଁ। ହାତ ଯୋଡ଼ି ନମସ୍କାର କରନ୍ତୁ। ଘରେ ଅଯଥା ଭିଡ଼ କରିବାକୁ ଦିଅନ୍ତୁ ନାହିଁ। ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। ଜରୁରୀ ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ। ବଜାର, ଡାକ୍ତରଖାନା ଇତ୍ୟାଦି ସ୍ଥାନମାନଙ୍କରେ ଅତି କମ୍ରେ 1 ମିଟର ଦୂରତା ବଜାୟ ରଖନ୍ତୁ। ଏ ଭୂତାଣୁକୁ ରୋକିବା ପାଇଁ ତିନୋଟି ସହଜ ଉପାୟ ରହିଛି। ହାତକୁ ସାବୁନରେ ଧୁଅନ୍ତୁ, ନାକ ଏବଂ ପାଟିରେ ମାସ୍କ ଲଗାନ୍ତୁ, ଛିଙ୍କିଲେ କିମ୍ବା କାଶିଲେ ରୁମାଲ କିମ୍ବା କପଡ଼ା ଦିଅନ୍ତୁ। ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ। ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ପ୍ରଶାସନ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କାଶ, ଥଣ୍ଡା, ଛିଙ୍କ, ଜ୍ୱର, ନିଶ୍ୱାସ ନେବାରେ ଯଦି ଅସୁବିଧା ଅନୁଭବ କରନ୍ତି, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ସାକ୍ଷାତ କରି ସୁରକ୍ଷିତ ରୁହନ୍ତୁ। ମୋର ଦେଶବାସୀଙ୍କ ନିକଟରେ ଏତିକି ଅନୁରୋଧ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। କେତେ ତପସ୍ୟା କରି ଏ ମାନବ ଜନ୍ମ ଆମେ ପାଇଛେ, ତାକୁ ବ୍ୟର୍ଥ ହେବାକୁ ଦେବା ନାହିଁ। ସମସ୍ତେ ଆମେ ସଚେତନ ରହିବା। ଜୟ ଜଗନ୍ନାଥ। ପ୍ରଣାମ।